ମୁଁ ଜାଣେ ଯେ ମୁଁ କିଛି କହିବା ଆଗରୁ ପବିତ୍ର ଆତ୍ମା କହିବାକୁ ଆରମ୍ଭ କରିସାରିଲେଣି। ଯେଉଁମାନେ ମନ ଦେଇକି ବିଭୁ ଭାଇ ପ୍ରାର୍ଥନା କଲାବେଳେ ଶୁଣୁଥିବେ, ଏ ବାକ୍ୟ ପଢ଼ା ହେଲା ବେଳେ ସେମାନେ ବୁଝିପାରୁଥିବେ ଯେ ଯାହା ସେ ପ୍ରାର୍ଥନା କଲେ ଏ ବାକ୍ୟରେ ସେଇ କଥା ଲେଖା ହେଇଛି। ବିଭୁ ଭାଇ ପ୍ରାର୍ଥନା କଲେ ଆମମାନଙ୍କୁ ସେ ମନୋନୀତ କରିଛନ୍ତି। ବିଭୁ ଭାଇ ପ୍ରାର୍ଥନା କଲେ ଆମମାନଙ୍କୁ ସେ ପୁତ୍ରତ୍ୱର ଅଧିକାର ଦେଇଛନ୍ତି। ବିଭୁ ଭାଇ ପ୍ରାର୍ଥନା କଲେ ରକ୍ତରେ ସେ ଆମମାନଙ୍କୁ ଧୌତ କରିଛନ୍ତି, ଆମର ପାପ କ୍ଷମା କରିଛନ୍ତି। ବିଭୁ ଭାଇ ପ୍ରାର୍ଥନା କରିସାରିଛନ୍ତି। ମୁଁ କହିବା ଆଗରୁ ଆତ୍ମା କହିବାକୁ ଆରମ୍ଭ କରିସାରିଛନ୍ତି। ଏଇ ହେଉଛି ପବିତ୍ର ଆତ୍ମାଙ୍କର ଉପସ୍ଥିତି, ତାଙ୍କର ସହାୟତା। ଆଜି ଯେଉଁ କଥା ମୁଁ କହିବାକୁ ଚାହୁଁଛି, ଗୋଟିଏ ବଡ଼ ବିଷୟ ହେଲା, ପ୍ରଭୁ ଆମମାନଙ୍କୁ ତାଙ୍କର ସେଇ ସ୍ୱର୍ଗୀୟ ଆଶୀର୍ବାଦରେ ବା ଆତ୍ମିକ ଆଶୀର୍ବାଦରେ ଆଶୀର୍ବାଦଯୁକ୍ତ କରିଅଛନ୍ତି, କରିବେ ନୁହେଁ। ଦେଖନ୍ତୁ ଟିକେ ବାଇବଲ 3 ପଦ, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ, ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। It is already done. ତେଣୁ ମୋର ଆଜିର ଥିମ୍ ହେଲା ଯେ ଖ୍ରୀଷ୍ଟ ବିଶ୍ୱାସୀ ତାର ଜୀବନରେ ଇଚ୍ଛା କଲେ ସ୍ୱର୍ଗୀୟ ଆଶୀର୍ବାଦର ଭାଗୀ ହେଇପାରେ, ଇଚ୍ଛା କଲେ ତାକୁ ରିଜେକ୍ଟ ମଧ୍ୟ କରିପାରେ, ଅଗ୍ରାହ୍ୟ ମଧ୍ୟ କରିପାରେ। ଆଜି ପର୍ଯ୍ୟନ୍ତ ଯଦି ସେ ସ୍ୱର୍ଗୀୟ ଆଶୀର୍ବାଦର ଭାଗୀ ଆମେ ହେଇନୁ, ସେଥିପାଇଁକା ପ୍ରଭୁ ଦାୟୀ ନୁହନ୍ତି। ପ୍ରଭୁ ତ କହିଛନ୍ତି ମୁଁ କରିସାରିଛି, ଅନୁଗ୍ରହରେ କରିସାରିଛନ୍ତି। ଆମମାନଙ୍କୁ ଯଦି ସେଟା ଗ୍ରହଣ କରୁନୁ, ତାହେଲେ ଆମେ ତାର ଭାଗିଦାର ହେଇପାରିବା ନାହିଁ, ତାମାନେ ତାକୁ ଅଗ୍ରାହ୍ୟ କରୁଛୁ। ଆଉ ସେଇ ବିଷୟରେ ଆମମାନେ ଆଜି ଅଳ୍ପ ସମୟ, ମୁଁ ତ ବକ୍ତା ପ୍ରକୃତରେ ନୁହେଁ, ମୋତେ ଯଦି କହିବେ ବାକ୍ୟରେ କ'ଣ ଲେଖା ହେଇଛି ସେ ବିଷୟରେ ଆମେ ସମସ୍ତେ ଏକାଠି ମିଶି ସେ ବିଷୟରେ ଚିନ୍ତା କରିବା। ଏକ ପଦ କହିବା ଆଗରୁ ଟିକେ ରେଫରେନ୍ସ ଦେବାକୁ ଚାହୁଁଛି ଏଫିସି ମଣ୍ଡଳୀ ବିଷୟରେ। ପାଉଲ ଯେତେବେଳେ ଲେଖିଲେ, ଆଉ ପ୍ରାୟ 60-61 ଖ୍ରୀଷ୍ଟାବ୍ଦରେ ସେ ବନ୍ଦୀ ଥିଲାବେଳେ ଏହି ବାକ୍ୟ ଏଫିସି ମଣ୍ଡଳୀକୁ ଲେଖିଥିଲେ। ଆଉ ଆମେ ଜାଣିଛୁ ଯେ ପ୍ରକାଶିତ ବାକ୍ୟ ତାର 2 ପର୍ବ 1ରୁ 7 ପଦ ଯଦି ଆମେ ପଢ଼ିବା, ଏଫିସି ମଣ୍ଡଳୀ ନିକଟକୁ ଦୂତ ଲେଖନ୍ତି, କ'ଣ ସେ ବିଷୟରେ ଲେଖା ହେଇଛି? ଲେଖା ହେଇଛି ଯେ ତୁମେ ମୋ ପାଇଁକା ବହୁତ କଷ୍ଟ ଧୈର୍ଯ୍ୟ ଧରିକି ମୋ ପାଇଁକା ବହୁତ କଷ୍ଟ ସବୁ ସହିଛ, ସେ ସବୁ ମୁଁ ଦେଖିଛି, ହେଲେ ତୁମ ବିରୁଦ୍ଧରେ ମୋର ଗୋଟେ କଥା କହିବାକୁ ଅଛି। କ'ଣ କହିବାକୁ ଅଛି? ଏତେ ଲୋକ ଏତେ କଷ୍ଟ ସହିଲେ ପ୍ରଭୁଙ୍କ ପାଇଁ, ଧୈର୍ଯ୍ୟ ଧରିକି କଷ୍ଟ ସହିଲେ, ପ୍ରଭୁଙ୍କ ପାଇଁ କାମ କଲେ, ଭଣ୍ଡ ଭବିଷ୍ୟତ ବକ୍ତାମାନଙ୍କୁ ଚିହ୍ନିଲେ, ସେମାନଙ୍କଠୁ ଦୂରରେ ରହିଲେ, ତା ଆଗରେ ଦେଖିବେ। ତଥାପି ପ୍ରଭୁ କହୁଛନ୍ତି ତମ ବିଷୟରେ ମୋର କିଛି କହିବାକୁ ଅଛି। କ'ଣ କହିବାକୁ ଅଛି ନା, you have forgotten the first love. ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ତୁମେ ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ମୋ ମନରେ ପ୍ରଶ୍ନ ହେଲା ଯେ ପ୍ରଭୁଙ୍କୁ ଯେଉଁଦିନ ପାଇଲି, ସେତେବେଳେ ଯେମିତି ମୁଁ ଉତ୍ଫୁଲ୍ଲିତ ଥିଲି, ଆନନ୍ଦିତ ଥିଲି, ପ୍ରଭୁରେ କାର୍ଯ୍ୟ କରିବା ପାଇଁକା ଦୌଡ଼ୁଥିଲି, ଆଜି ସେ ଆଦ୍ୟ ପ୍ରେମ ମୋ କତିରେ ଅଛି ତ ନା ନାଇଁ? ମୁଁ ବି ସେଇଭଳିଆ ଏଫିସି ମଣ୍ଡଳୀ ଭଳି ସେ ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଛି। ସେଇ ପ୍ରକାଶିତ ସେ ଲେଖୁଛନ୍ତି, ଯଦି ତୁମେ ସେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ ବୋଲି ତୁମେ ବିବେଚନା କର, କଳ୍ପନା କର, ଭାବି ଦେଖ, ତୁମେ କ'ଣ ତୁମର ସେ ଆଦ୍ୟ ପ୍ରେମ ପରିତ୍ୟାଗ କରିଛ? ତାହେଲେ କ'ଣ କରିବ ନା, ମନ ଫେରେଇକି ପୁନର୍ବାର ଫେରି ଆସ। ଯଦି ନ ଫେରିବ, ତୁମର ପ୍ରଦୀପ ମୁଁ ସେଥିରୁ ଘୁଞ୍ଚେଇ ନେବି। ପ୍ରଥମେ କିଛି ସଜେସନ୍ ଦେଉଛନ୍ତି, କହୁଛନ୍ତି କ'ଣ ତୁମର ଅବସ୍ଥା, ତାପରେ କହୁଛନ୍ତି ଯଦି ତୁମେ ଗ୍ରହଣ କରିବ ଭଲ, ଫେରିଲ ଭଲ, ଯଦି ନ ଫେରିବ ପ୍ରଦୀପ ମୁଁ ଘୁଞ୍ଚେଇ ନେବି। ମୋତେ ଏଠି ପାଉଲ ଯେତେବେଳେ ସେ ସାଧୁମାନଙ୍କୁ ସମ୍ବୋଧନ କରିଛନ୍ତି, ବଡ଼ ଆଶ୍ଚର୍ଯ୍ୟ। ଆପଣମାନେ ସବୁବେଳେ ମୁଁ କହିଛି, ଯେତେବେଳେ ଓଡ଼ିଆ ବାଇବଲ ପଢ଼ୁଛନ୍ତି, ସବୁବେଳେ ଇଂଲିଶ ବାଇବଲକୁ ନିଶ୍ଚୟ ପଢ଼ିବେ।
କରରେ ଗୋଟେ ଇଂଲିଶ ବାଇବଲ ରଖିକି ଓଡ଼ିଆ ବାଇବଲ ପଢ଼ିବେ। କାହିଁକି ନା ଅନେକ ସମୟରେ ଟ୍ରାନ୍ସଲେସନ୍ ଗୁଡ଼ା ଏତେ ଡିଫେକ୍ଟିଭ ଯେ ଆମେ ଅନେକ ସମୟରେ ଓଡ଼ିଆ ବାଇବଲ ପଢ଼ିକି ଓଡ଼ିଆ ଅନୁସାରେ ଭାବୁ। ବଟ୍ ଦେଖୁଥିଲି ପ୍ରଥମ ପଦ, ପାଉଲ ଈଶ୍ୱରଙ୍କର ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ, ଏଫିସରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଛନ୍ତି। ବିଶ୍ୱାସୀ, ଇଂଲିଶ ବାଇବଲ ହେଉଛି to the faithful servants, faithful believers, ବିଶ୍ୱସ୍ତ ଲୋକମାନେ। ବିଶ୍ୱାସୀ ମାନେ ବିଶ୍ୱସ୍ତ ଲୋକମାନେ। ଦେଖନ୍ତୁ, ଇଂଲିଶରେ ଫେଥଫୁଲ୍, ଫେଥଫୁଲ୍ ମାନେ ବିଶ୍ୱାସୀ ନୁହଁ, ବିଲିଭର୍ସ ମାନେ ହେଉଛନ୍ତି ବିଶ୍ୱାସୀ, ଫେଥଫୁଲ୍ ମାନେ ବିଶ୍ୱସ୍ତ। ପାଉଲ ଯେତେବେଳେ ସେଠି ସମ୍ବୋଧନ କରୁଛନ୍ତି, ସେ ଲୋକମାନେ ଯେ ପ୍ରଭୁରେ ବିଶ୍ୱସ୍ତ ଥିଲେ ତାହା ବି ସେ ସମ୍ବୋଧନ କରୁଛନ୍ତି। ମୋର ପ୍ରଶ୍ନ ହେଲା, ଆଜି ଲୋକମାନେ ଯେତେବେଳେ ଆମକୁ ଦେଖନ୍ତି, ଆମେ ପ୍ରଭୁଙ୍କଠାରେ ବିଶ୍ୱସ୍ତ ତ? ଆମେ ଅବିଶ୍ୱସ୍ତ ହେଲେ ମଧ୍ୟ ପ୍ରଭୁ ସର୍ବଦା ବିଶ୍ୱସ୍ତ। ତେଣୁ ଆମେ ଜାଣିବା ଦରକାର ଏଇଟା, ପ୍ରଭୁ ତାଙ୍କର ବିଶ୍ୱାସରେ ଅଟଳ, ଆଉ ସେ ଚାହାନ୍ତି ଆମେ ସିଏ ଯେପରି ଆମେ ଯେପରି ସେଇଭଳି ବିଶ୍ୱସ୍ତ ହେବା, to be faithful people of the Lord. ଅନେକ ଗୁଡ଼ା ବିଷୟ ଏଠି ଅଛି କହିବା ପାଇଁ। ଆପଣମାନେ ଦେଖୁଥିବେ 3 ପଦରେ ସେ ତ ଦ୍ୱିତୀୟ ପଦରେ କହୁଛନ୍ତି ଯେ ଖ୍ରୀଷ୍ଟଙ୍କ ଠାରୁ ତୁମମାନଙ୍କର ଅନୁଗ୍ରହ ଶାନ୍ତି ହଉ। ପାଉଲଙ୍କର ଏଇଟା ଗୋଟେ, ସେତେବେଳେ ଯିହୁଦୀମାନେ ଯେତେବେଳେ କୁଆଡ଼େ ଯାଉଥିଲେ ସେମାନେ ସବୁବେଳେ ଶାନ୍ତି ହଉ ବୋଲି ୱାର୍ଡ଼ଟା ବ୍ୟବହାର କରୁଥିଲେ। ପାଉଲଙ୍କର ବାକ୍ୟରେ ଆପଣ ଦେଖିବେ ଯେଉଁ ସବୁ ଚିଠା ପତ୍ର ଲେଖିଛନ୍ତି, ସବୁବେଳେ ତୁମମାନଙ୍କର ଅନୁଗ୍ରହ ଶାନ୍ତି ପ୍ରଭୁଙ୍କର ତୁମ ପ୍ରତି ବର୍ତ୍ତୁ ବା ହେଉ, ଏଇ ୱାର୍ଡ଼ଟା ସେ ସବୁବେଳେ ବ୍ୟବହାର କରୁଥିଲେ। କାହିଁକି ନା ସେଇ ପ୍ରଭୁଙ୍କର ଅନୁଗ୍ରହ ହିଁ ଏବଂ ଶାନ୍ତି ହିଁ ଆମମାନଙ୍କୁ ତାଙ୍କର ଦୟା ଏବଂ କରୁଣା ଦେଇପାରେ। ସେଥିପାଇଁକା ସେ ସବୁବେଳେ ସେମାନଙ୍କ ପାଇଁକା ସେଇ ଅନୁଗ୍ରହ ଶାନ୍ତି ସେ ପ୍ରାର୍ଥନା କରୁଥିଲେ। 3 ପଦରେ ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା, ଓଡ଼ିଆରେ ଲେଖା ହେଇଛି ସ୍ୱର୍ଗରେ, ସ୍ୱର୍ଗରେ ଆଶୀର୍ବାଦ କରିଛନ୍ତି। ମୁଁ ତ ମର୍ତ୍ତ୍ୟରେ ଅଛୁ। ଆପଣମାନେ ମୋତେ ପ୍ରଶ୍ନ ପଚାରିବେ, ଆମେ ତ ଏଠି ମର୍ତ୍ତ୍ୟରେ ଅଛୁ, ସ୍ୱର୍ଗରେ ଆଶୀର୍ବାଦ କରିବା ତାମାନେ ମଲା ପରେ ଆଶୀର୍ବାଦ କରିବେ, ଲାଭ କ'ଣ? ନା, ଇନ୍ ହେଭେନଲି ରିଲିମ୍ସ, ସ୍ୱର୍ଗ ବୋଲି ୱାର୍ଡ଼ଟା ଇଂଲିଶ ବାଇବଲରେ ପୁରାପୁରି ନାହିଁ, not in heaven, ସ୍ୱର୍ଗୀୟ ସ୍ଥାନ ମାନଙ୍କରେ ଆଶୀର୍ବାଦ କରୁଛନ୍ତି। ଏ ପୃଥିବୀରେ ବି ଆମେ ରହିଲା ବେଳେ ଆମେ ସ୍ୱର୍ଗୀୟ ସ୍ଥାନ ମାନଙ୍କରେ ଅଛୁ ପ୍ରଭୁଙ୍କ ସାଙ୍ଗେ। ଯେଉଁଦିନ ପ୍ରଭୁଙ୍କ ମୁଁ ଗ୍ରହଣ କଲି, ସେ ମୋତେ ସ୍ୱର୍ଗୀୟ ତାଙ୍କର ସିଂହାସନରେ ଉପବେଶନ କରାଇଲେ। ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି। ଆମେ ତାଙ୍କ ଯାଇକି ବସିଲି, ସେ ସ୍ୱର୍ଗୀୟ ସ୍ଥାନରେ ମୋତେ ଉପବେଶନ କରାଇଲେ। ଯେଉଁଦିନ ତାଙ୍କୁ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, ସେ ସେଇ ବିଷୟରେ କହୁଛନ୍ତି। ତା ମାନେ ତମେ ଯଦି ପ୍ରଭୁଙ୍କ ଠାରେ ପ୍ରଭୁଙ୍କୁ ଗ୍ରହଣ କରିଛ, ପ୍ରଭୁଙ୍କ ସାଙ୍ଗେ ସେଇ ସ୍ୱର୍ଗୀୟ ସ୍ଥାନରେ ଉପବେଶନ କରିଛ, ତାହେଲେ ତୁମେ ଏସବୁ ଆଶୀର୍ବାଦର ଭାଗୀ ହେଇପାରିବ। ହେଲେ ସେ ଆଶୀର୍ବାଦ ଗୁଡ଼ା କ'ଣ ଜାଣିବା ଦରକାର। ସେ ଆଶୀର୍ବାଦ ଗୁଡ଼ିକ ତୁମେ ଜୀବନରେ ଗ୍ରହଣ କରିଛ ନା ନାହିଁ ତା ମଧ୍ୟ ତୁମମାନଙ୍କର ଜାଣିବା ଦରକାର। ଯଦି ଗ୍ରହଣ କରିନ, ତାହେଲେ ପ୍ରଭୁ କହନ୍ତି, ମୁଁ ତ ତୁମକୁ ଦେଇ ସାରିଛି, ତୁମେ ଯଦି ନେବାକୁ ଚାହଁ। ଗୋଟେ ଗିଫ୍ଟଟା ସେଇଭଳିଆ ଦିଆ ହୁଏ, କିନ୍ତୁ ଗିଫ୍ଟ ଦେଲା ପରେ ଯଦି ଜଣେ ଗିଫ୍ଟଟାକୁ ନେବ ନାହିଁ, ପ୍ରଭୁ ସେଥିପାଇଁକା ଦାୟୀ ନୁହନ୍ତି। We are responsible. ମୁଁ ସେଇପାଇଁକା ତା ଥିମ୍ଟା ଦେଲି ଯେ ବିଶ୍ୱାସୀ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦର ଭାଗୀ ହେଇପାରେ ବା ନ ହେଇପାରେ। Decision is ours. ଦେଖିବା, ଅଳ୍ପ ସମୟ ପାଇଁ ଚିନ୍ତା କରିବା ଏ ଆଶୀର୍ବାଦ ଗୁଡ଼ିକ କ'ଣ କ'ଣ। ପ୍ରଥମରେ 4 ପଦ, ଆମମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। We have been chosen. ପ୍ରଥମ ଆଶୀର୍ବାଦ ହେଲା ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଖାଲି ଜଣେ ପ୍ରଥମ ପିତର ତାର 3 ପର୍ବ 9 ପଦର ଖଟା ପଢ଼ିବ। ପ୍ରଥମ ପିତର 3 ପର୍ବ 9ର ଖଟା, ଦ୍ୱିତୀୟ ପାଠ।
କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ।
ଏଥିପାଇଁ
ଆହୁତ ହୋଇ।
ଏଥିପାଇଁ ଆହୁତ ହେଇଛୁ। ତୁମେ ଯେପରି ଆଶୀର୍ବାଦର ଭାଗୀ ହେଇପାର, ଏଥିପାଇଁ ତୁମମାନେ ଆହୁତ ହେଇଛ। ପ୍ରଭୁ ଯଦି ଆମମାନଙ୍କୁ ଆହ୍ୱାନ କରିଛନ୍ତି, ତାହେଲେ କୋଉଥିପାଇଁ ଆହ୍ୱାନ କରିଛନ୍ତି? ସେ ଆଶୀର୍ବାଦର ଭାଗୀ ହେବା ପାଇଁ। ଫେର ସେଠି ମୁଁ ଆଉ ଟିକେ ଆଡ଼୍ କରିବାକୁ ଚାହୁଁଛି। ଅନେକ ଆହୁତ, ଅଳ୍ପ ମନୋନୀତ। ମାଥ୍ୟୁରେ ଲେଖା ହେଇଛି, ଅନେକ ଲୋକ ଆହୁତ କିନ୍ତୁ ଅଳ୍ପ ଲୋକ ମନୋନୀତ। ମାଥ୍ୟୁ 20 ପର୍ବ 16 ପଦ, 22 ପର୍ବ 14 ପଦ। ଖାଲି ଆହୁତ ହେଲେ ହେବନି। ଅନେକଙ୍କୁ ତ ପ୍ରଭୁ ଆହ୍ୱାନ କରୁଛନ୍ତି, କେହି ଗୋଟିଏ ହେଲେ ଆତ୍ମା ଯେପରି ହଜି ନଯାଏ ସେଥିପାଇଁକା ତ ସେ ଇଣ୍ଟରେଷ୍ଟେଡ୍ ବେଶୀ ସେ ଚାହାନ୍ତି। ହେଲେ ଆହ୍ୱାନ କଲା ପରେ ଆମେ ଯଦି ତାଙ୍କର ଇଚ୍ଛା ଅନୁସାରେ ଜୀବନ ନ କାଟୁ, ଆମେ ତାଙ୍କର ମନୋନୀତ ହେଇପାରିବାନି। ଆଉ ଏଇ ଯେଉଁ ମନୋନୟନ, ଆମେ ତାଙ୍କୁ ଗ୍ରହଣ କଲା ପରେ ସେ ଆମମାନଙ୍କୁ ମନୋନୟନ କରିନାହାନ୍ତି। Very interesting. Before the foundation of the world, ଜଗତର ସୃଷ୍ଟି ପୂର୍ବେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଭାବନ୍ତୁ, ଚିନ୍ତା କରନ୍ତୁ ତ ଟିକେ। ବହୁତ ଜ୍ଞାନୀ ମାନୀ ବହୁତ ଲୋକ ଥିଲେ, ସେମାନଙ୍କୁ ସେ ମନୋନୀତ କଲେ ନାହିଁ। ସେଇ 12 ଜଣ ମୂର୍ଖ ମାଛୁଆମାନଙ୍କୁ ସେ ମନୋନୀତ କଲେ। ଠିକ୍ ସେଇଭଳିଆ ଆପଣମାନେ ଯଦି ଆଜି ଚିନ୍ତା କରିବେ ଯେ ଆମେ ପ୍ରଭୁଙ୍କର ମନୋନୀତ ବୋଲି, କେତେ ଭାଗ୍ୟବାନ ଆମେ। ଆମର ଯୋଗ୍ୟତା ନାହିଁ, ମୂର୍ଖ। କାହିଁକିନା ଜଗତର ଜ୍ଞାନ ହେଉଛି ତାଙ୍କ ନିକଟରେ ମୂର୍ଖତା ବୋଲି ବାଇବଲ କହୁଛି। କ'ଣ ଅଛି ଆମର? କ'ଣ ପାଇଁ ସେ ଆମକୁ ମନୋନୀତ କରିବେ? କ'ଣ ଆମ କତିରେ ଏତେ ଟ୍ୟାଲେଣ୍ଟ ଥିଲା ଯେ ସେ ଆମକୁ ଦେଖିକି ମନୋନୀତ କଲେ? ନୁହେଁ। ସେ ନିଜେ ତାଙ୍କର ଇଚ୍ଛା ଅନୁସାରେ, ତାଙ୍କର ସଂକଳ୍ପ ଅନୁସାରେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଯାହାକୁ ସେ ମନୋନୀତ କରନ୍ତି, ଆହ୍ୱାନ କରନ୍ତି, ତାକୁ ମନୋନୀତ କରନ୍ତି। ଯାହାକୁ ମନୋନୀତ କରନ୍ତି, ତାକୁ ଅଭିଷେକ କରନ୍ତି। ସେ ଆମମାନଙ୍କୁ ଖାଲି ଏମିତି ଆହ୍ୱାନ କରିକି ଛାଡ଼ି ଦିଅନ୍ତିନି, କାହିଁକିନା ସେ ଜାଣନ୍ତି ଏ ଦୁର୍ବଳ ଲୋକ, ଇଏ ନିଜରୁ କିଛି କରିପାରିବ ନାହିଁ। ସେଥିପାଇଁକା ମୁଁ ଯଦି ତାକୁ ସାମର୍ଥ୍ୟ ନ ଦେବି, ସେ କିଛି କରିପାରିବ। ପ୍ରଭୁ ତାକୁ ସାମର୍ଥ୍ୟ ଦିଅନ୍ତି, ଶକ୍ତିମନ୍ତ କରନ୍ତି। ଯେଉଁ କାର୍ଯ୍ୟ ପାଇଁକା ସେ ତାକୁ ରଖିଛନ୍ତି, ସେଇ କାର୍ଯ୍ୟ ପାଇଁ ତାକୁ ବ୍ୟବହାର କରନ୍ତି ଏବଂ ତାଙ୍କର ସମସ୍ତ ଆଶୀର୍ବାଦର ଭାଗୀ ସେ ତାକୁ କରାନ୍ତି। ମୁଁ ସେଥିପାଇଁ କହିଲି, ପ୍ରଥମ ଆଶୀର୍ବାଦ ହେଉଛି ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଯାକୁବ ତାର 2 ପର୍ବ ତାର 5 ପଦ।
ହେ ମୋର ପ୍ରିୟ ଭାଇମାନେ, ଶୁଣ, ଈଶ୍ୱର କ'ଣ ଏହି ଜଗତର ଦୃଷ୍ଟିରେ ଦରିଦ୍ରମାନଙ୍କୁ ବିଶେଷ ରୂପ ଧନରେ ଧନୀ ହେବା ପାଇଁ, ପୁଣି ଆପଣା ପ୍ରେମକାରୀମାନଙ୍କୁ ଯେଉଁ ରାଜ୍ୟ ଦେବାକୁ ପ୍ରତିଜ୍ଞା କରିଅଛନ୍ତି, ସେଥିରେ ଅଧିକାରୀ ହେବା ପାଇଁ ମନୋନୀତ କରିନାହାନ୍ତି?
ଈଶ୍ୱର ମନୋନୀତ କରିଛନ୍ତି ତାଙ୍କର ପ୍ରତିଜ୍ଞାତ ରାଜ୍ୟ ଆମମାନଙ୍କୁ ଦେବା ପାଇଁ, ଦରିଦ୍ରମାନଙ୍କୁ ଧନୀ କରିବା ପାଇଁ। ପିଲାମାନେ ଭାବୁଥିବେ ଆପଣ ଦରିଦ୍ରମାନଙ୍କୁ ଧନୀ କରିବା ପାଇଁ କ'ଣ ବହୁତ ଗୁଡ଼ା ଅର୍ଥ ଦେବେ କି? କୋରଡ଼ପତି ପ୍ରଭୁ ଆସିକି କାହାକୁ ଗୋଟେ କୋରଡ଼ପତି କରିଦେବେ ନା? ସେ ଜାଗତିକ ଧନ ବିଷୟରେ କହିନାହାନ୍ତି। ସେ ଯେତେବେଳେ ଜଗତରେ ଥିଲେ, ତାଙ୍କର ଶିଷ୍ୟମାନଠୁ ଆରମ୍ଭ କରି ଯିହୁଦୀମାନେ ଭାବୁଥିଲେ ଯେ ଇଏ ହେଉଛନ୍ତି ଆମର ରାଜା, ଆଉ ଇଏ ଥିଲେ ଆମର କିଛି ଅଭାବ ହେବ ନାହିଁ। କ'ଣ ଏ ଜଗତରେ କିଛି ଅଭାବ ହେବ ନାହିଁ, କିନ୍ତୁ ତାଙ୍କର ରାଜ୍ୟ ଜଗତୀୟ ସମ୍ବନ୍ଧୀୟ ନଥିଲା। ଠିକ୍ ସେଇଭଳିଆ ସେ ଆମମାନଙ୍କୁ ମନୋନୀତ କରିନାହାନ୍ତି ଏ ଜଗତ ପାଇଁ, ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି, ନିଯୁକ୍ତି ଦେଇଛନ୍ତି। ମୁଁ କହିଲି ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି, ନିଯୁକ୍ତି ଦେଇଛନ୍ତି। ଯୋହନ 15 ପର୍ବ ତାର 16 ପଦ। ଯେପରି ଆମମାନେ ଫଳ ଉତ୍ପନ୍ନ କରୁ ଆଉ ସେ ଫଳ ସ୍ଥାୟୀ ହୁଏ। ତୁମେ ମୋତେ ମନୋନୀତ କରିନାହଁ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି ଓ ନିଯୁକ୍ତି ଦେଇଅଛି, ଯେପରି ତୁମେ ଯାଇ ଫଳ ଉତ୍ପନ୍ନ କର ଏବଂ ସେଇ ଫଳ ସ୍ଥାୟୀ ହୁଏ। ପଢ଼ିବେ।
ତେଣୁ
ତୁମେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମ୍ଭମାନଙ୍କୁ ଦେବେ।
ଦ୍ୱିତୀୟ ବିବରଣୀ ତାର 7 ପର୍ବ ତାର 6 ପଦ। ସେ ତୁମକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ମନୋନୀତ କରିଅଛନ୍ତି। ଆପଣାର ସଞ୍ଚିତ ଧନ କରିବା ନିମନ୍ତେ, ଭାବନ୍ତୁ, ଆପଣ ଚିନ୍ତା କରନ୍ତୁ। ଏବଂ ସେଇଠି ମୁଁ କହିବାକୁ ଚାହେଁ ଯେ ପ୍ରଭୁ ଯେତେବେଳେ ଆମମାନଙ୍କୁ ମନୋନୀତ କରନ୍ତି, ମୁଁ କହିଲି ଖାଲି ଗୋଟେ କଥା ମନୋନୀତ କରିକି ଛାଡ଼ି ଦିଅନ୍ତିନି, ସେ ତାଙ୍କର ଯାହା କରିବା କଥା ଆମ ଜୀବନରେ ମଧ୍ୟ ସେ ସାଧନ କରନ୍ତି। ସେ ଆମମାନଙ୍କୁ ତାଙ୍କର ପୁତ୍ରତ୍ୱର ଅଧିକାର ଦିଅନ୍ତି। ଯୋହନ 1 ପର୍ବ ତାର 12 ପଦ। ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ତାଙ୍କ ନାମରେ ତାଙ୍କୁ ଗ୍ରହଣ କଲେ, ତାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ପୁତ୍ର ହେବାର ଅଧିକାର ଦେଲେ। ଆଉ ଏଇ ଯେଉଁ ପୁତ୍ରତ୍ୱର ଅଧିକାର, ଇଏ ପୋଷ୍ୟ ପୁତ୍ରର ଅଧିକାର। ଏଇଟାକୁ ଇଂଲିଶରେ କହନ୍ତି ଆଡପ୍ସନ୍, ଆଡପ୍ଟେଡ୍ ସନ୍। ତେଣୁ ଏଇ ଯେଉଁ ମୁଁ ଆଡପ୍ସନ୍ ୱାର୍ଡ଼ଟା କହିଲି, ଇଏ ହେଉଛି ଗୋଟେ ବିବ୍ଲିକାଲ ୱାର୍ଡ଼। ସେମିତି ଆମେ ଏଇଟା ବୁଝିବାକୁ ଚେଷ୍ଟା କରିବା। ଆଡପ୍ସନ୍ ରୋମି ଲ ଅନୁସାରେ, ଆଇନ ଅନୁସାରେ ସେତେବେଳେ ପୁତ୍ରର ଅଧିକାର ଯାହା, ପୋଷ୍ୟପୁତ୍ରର ଅଧିକାର ସେୟା, ରୋମି ଲ ଅନୁସାରେ। ସେତେବେଳେ ଯୀଶୁଙ୍କ ସମୟରେ ପୁଅ ଯେଉଁ ଅଧିକାର ପ୍ରାପ୍ତ ହେବ, ଯଦି ଜଣେ ଗୋଟେ ପିଲାକୁ ସେ ଆଡପ୍ଟେଡ୍ କରିଛନ୍ତି, ପୋଷ୍ୟପୁତ୍ର କରିଛନ୍ତି, ସେ ସମସ୍ତ ଜିନିଷର ଅଧିକାର ହେବ, ସେ ଯେମିତି ବାପାର ନିଜ ପୁଅ। ପ୍ରଭୁ ଆମମାନଙ୍କୁ ସେଇଭଳି ଆଡପ୍ସନ୍, ସେଇଭଳି ପୋଷ୍ୟପୁତ୍ର କରିଛନ୍ତି, ଯେମିତିକି ଆମେ ତାଙ୍କର ସମସ୍ତ ଅଧିକାର ପାଇପାରିବା, ଉତ୍ତରାଧିକାରୀ ହେଇପାରିବା। ଆସିବା ସେ ଆଡ଼କୁ। ସେ ଦାସତ୍ୱର ଆତ୍ମା ଆମମାନଙ୍କୁ ଦେଇନାହାନ୍ତି, କିନ୍ତୁ ପୁତ୍ରତ୍ୱର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ବାଇବଲ କହୁଛି, ଯେମିତି ଆମେ ତାଙ୍କୁ ଆବା ଫାଦର ବୋଲି କହିପାରୁ, ପିତା ବୋଲି ସମ୍ବୋଧନ କରିପାରୁ। ଗାଲାତି ତାର 3 ପର୍ବ ତାର 26 ପଦ। କାରଣ ତୁମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। 4 ପର୍ବ, ଗାଲାତି 4 ପର୍ବ ତାର 5 ପଦ। ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥା ଅଧୀନର ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। କେତେବେଳେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେବା? ଯେତେବେଳେ ଆମମାନଙ୍କର ପାପ କ୍ଷମା ହେବ, ତାଙ୍କ ରକ୍ତରେ ଆମେ ଧୌତ ହେବା, ସେତେବେଳେ କେବଳ ଆମେ ତାଙ୍କର ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହୋଇପାରିବା। ଏବଂ ଆମେ ଜାଣିଛୁ ଯେ ରୋମୀ ତାର 8 ପର୍ବ ତାର 14 ଆଉ 16 ପଦ ଟିକେ ପଢ଼ିବା।
ଯେଣୁ ଯେତେ ଲୋକ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହୁଅନ୍ତି, ସେମାନେ ଈଶ୍ୱରଙ୍କର ସନ୍ତାନ। ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମ୍ଭମାନଙ୍କର ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି।
ଆପଣ ଦେଖନ୍ତୁ, ପ୍ରଭୁ ବାରମ୍ବାର ବାକ୍ୟରେ ବୁଝେଇ ଦେଇଛନ୍ତି ଯେ ଆମମାନଙ୍କର ପୁତ୍ରତ୍ୱର ଅଧିକାର କ'ଣ, ଆମେ ପୁତ୍ର ପ୍ରକୃତରେ ପୁତ୍ର କି ନାହିଁ। ଯଦି ଆଜି ଆମମାନଙ୍କର ଅନ୍ତରେ ଆତ୍ମା ପ୍ରକାଶ କରୁନାହାନ୍ତି ଯେ ଆମେ ତାଙ୍କର ପୁତ୍ର ବୋଲି, ଆମେ ତାଙ୍କୁ ପିତା ବୋଲି ସମ୍ବୋଧନ କରିପାରୁନୁ, ତାମାନେ ଆମେ ସେ ଅଧିକାର ଅଭିଯାଏ ପାଇନୁ, ପ୍ରଭୁଙ୍କ ଅଭିଯାଏ ଗ୍ରହଣ କରିନୁ। ସେ ଅଧିକାର କେବଳ ଆସିବ ଯେତେବେଳେ ପ୍ରଭୁଙ୍କୁ ଗ୍ରହଣ କରିବା, ଆମର ପାପ କ୍ଷମା ହେବ, ସେତେବେଳେ ସେ ପୁତ୍ରତ୍ୱର ଅଧିକାର ଆମମାନଙ୍କ ନିକଟକୁ ଆସିବ। ଆମେ ଜାଣିବା ଯେ ତାଙ୍କର ଯାହା ସବୁ ସବୁ ମୋର। ମୁଁ ଟିକେ ଜଲ୍ଦି ଜଲ୍ଦି ଯିବି, କାହିଁକିନା ଅନେକ ଗୁଡ଼ା ଆଶୀର୍ବାଦ ଅଛି ବୁଝିବା ପାଇଁ। ତୃତୀୟ ଆଶୀର୍ବାଦ, 7 ପଦ, ତାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ଆମମାନେ ସେଇ ପ୍ରିୟତମଙ୍କ ଠାରେ ତାଙ୍କ ରକ୍ତ ଦ୍ୱାରା ମୁକ୍ତି। ପ୍ରଥମ ଯୋହନ 1 ପର୍ବ ତାର 7 ପଦ। ଯୀଶୁଙ୍କ ରକ୍ତ ଆମମାନଙ୍କର ସବୁ ପାପରୁ ଆମମାନଙ୍କୁ ପରିଷ୍କାର କରେ। ରକ୍ତ ବିନା ପ୍ରାୟଶ୍ଚିତ ଘଟେ ନାହିଁ ବୋଲି ବାଇବଲ ସ୍ପଷ୍ଟ ଭାବେ କହିଛି। ଲେବି 17 ପର୍ବ ତାର 11 ପଦ, କାରଣ ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ପୁଣି ତୁମମାନଙ୍କର ପ୍ରାଣ ନିମନ୍ତେ ପ୍ରାୟଶ୍ଚିତ କରିବାକୁ ଆମ୍ଭେ ତାହା ବେଦୀରେ ତୁମମାନଙ୍କୁ ଦେଇଅଛୁ, ଯେହେତୁ ପ୍ରାଣର ଗୁଣରେ ରକ୍ତ ହିଁ ପ୍ରାୟଶ୍ଚିତ କରଇ। ରକ୍ତ ବିନା ପାପ କ୍ଷମା ଘଟେ ନାହିଁ, ପ୍ରାୟଶ୍ଚିତ ଘଟେ ନାହିଁ। ତେଣୁକରି ପ୍ରଭୁଙ୍କୁ ଆମମାନଙ୍କ ନିମନ୍ତେ ସେଇ ପ୍ରାୟଶ୍ଚିତ କରିବାକୁ ପଡ଼ିଲା। ସେ ଯଦିଓ ଅଭିଶପ୍ତ ନଥିଲେ, ଆମମାନଙ୍କ ପାଇଁକା ଅଭିଶପ୍ତ ହେଲେ, ଯେମିତି ସେ ଆମମାନଙ୍କୁ କ୍ଷମା କରିପାରନ୍ତି। ଏବଂ ହିତୋପଦେଶ, ସେଇ ଯେଉଁ ୱାର୍ଡ଼ଟା କହିଲି ପ୍ରାୟଶ୍ଚିତ, ତାର ଇଂଲିଶ ୱାର୍ଡ଼ ହେଉଛି ପ୍ରୋପିସିଏସନ୍, ଆଡପ୍ସନ୍ ଯେମିତି ୱାର୍ଡ଼ଟା କହିଲି ପ୍ରାୟଶ୍ଚିତ। କ'ଣ ସେ ପ୍ରାୟଶ୍ଚିତ? ବାକ୍ୟ କହୁଛି ଯେ ତାଙ୍କର ବହୁମୂଲ୍ୟ ରକ୍ତରେ ସେ ଆମମାନଙ୍କୁ କିଣିଛନ୍ତି, ଆମେ ଆଉ ଆମର ନୁହଁ। ପ୍ରଭୁ ତାଙ୍କର ବହୁମୂଲ୍ୟ ରକ୍ତରେ ଆମମାନଙ୍କୁ କିଣି ନେଇଛନ୍ତି। କ'ଣ କିଣି ନେଇଛନ୍ତି? ପାପର ଦାସତ୍ୱ ବନ୍ଧନରେ ଆମମାନେ ବନ୍ଧା ଥିଲୁ। ଆଗରେ ଦାସତ୍ୱ ପ୍ରଥା ଥିଲା, ଦାସମାନଙ୍କୁ ସବୁ କିଣା ଯାଉଥିଲା। କିନ୍ତୁ ଜଣେ ଯଦି ଚାହିଁବ, ଯେଉଁ ପ୍ରାଇସ୍ରେ ତାକୁ କିଣା ହେଇଛି ସେଇ ଯେଉଁ ଟଙ୍କା ଯଦି ସେ ଦେଇଦେବ, ସେ ଦାସ ସେଥିରୁ ମୁକ୍ତ ହେଇପାରିବ ଏବଂ ତାକୁ ସେ ନେଇପାରିବ। କିନ୍ତୁ ପ୍ରଭୁ କ'ଣ କଲେ ନା, ଦାସତ୍ୱ ବନ୍ଧନରୁ ଆମମାନଙ୍କୁ ମୁକ୍ତ କଲେ, ତାଙ୍କର ନିଜ ରକ୍ତ ଦେଇ ଆମମାନଙ୍କୁ ବହୁମୂଲ୍ୟ ରକ୍ତ ଦେଇକି କିଣିଲେ। କିଣିଲା ପରେ ଆମମାନଙ୍କୁ ମୁକ୍ତ କରିଦେଲେ। Now you are free. ସେଇପାଇଁକା ଆଉ ଟିକେ ଆଗରୁ ଆମେ ପଢ଼ିଲୁ, ଦାସତ୍ୱର ଆତ୍ମା ଆମମାନଙ୍କୁ ଦେଇନାହାନ୍ତି, ମାତ୍ର ପୁତ୍ରତ୍ୱର ଆତ୍ମା ଆମମାନଙ୍କୁ ଦେଇଛନ୍ତି। ଆମମାନେ ପ୍ରଭୁଙ୍କର ପୁତ୍ର କନ୍ୟା ଭଳି ଆମେ ବର୍ତ୍ତମାନ ଅଛୁ, କାହିଁକି ନା ରକ୍ତରେ ସେ ଆମମାନଙ୍କର ପ୍ରାୟଶ୍ଚିତ କରିଛନ୍ତି। What is that ପ୍ରାୟଶ୍ଚିତ? ଲ କହୁଛି the wages of sin is death, but the gift of God is life eternal. ପାପର ବର୍ତ୍ତନ ହେଉଛି ମୃତ୍ୟୁ। ଆମେ ପାପ କରିଛୁ, ଯିଏ ପାପ କରେ ସେ ନିହାତି ମରିବ। କେଉଁ ମୃତ୍ୟୁ କଥା କହୁଛି? ଜାଗତିକ ମୃତ୍ୟୁ ନୁହଁ, ଆତ୍ମିକ ମୃତ୍ୟୁ। ଆମେ ପାପ କରିଛୁ ମାନେ ଆତ୍ମିକ ଭାବେ ଆମେ ମରିଛୁ, ଆମର ଆଉ ରକ୍ଷା ନାହିଁ। କାହିଁକି? ଲ କହୁଛି ପାପ କରିଛି ଯେ ସେ ମରିବ। ସେଇଠି ଈଶ୍ୱର ଦେଖିଲେ, ଯେଉଁ ସୃଷ୍ଟିକୁ ଏଭଳି ମୁଁ ସୃଷ୍ଟି କରିଥିଲି ଆଉ ଭାବିଥିଲି ଯେ ଏମାନେ ସବୁଦିନ ପର୍ଯ୍ୟନ୍ତ ମୋ ସାଙ୍ଗେ ଆଦ୍ୟମ ହେବା, ମୋର ସହଭାଗିତାରେ ରହିବେ, କିନ୍ତୁ ସେମାନେ ପାପ କଲେ, ମୋଠୁ ଦୂରେଇ ଗଲେ। ସେ ପାପ ହିଁ ସେମାନଙ୍କୁ ମୋଠୁ ଦୂରେଇ ନେଲା, ଆଉ ସେ ପାଇଁକା ମୁଁ ସେମାନଙ୍କର ପ୍ରାର୍ଥନା ଶୁଣୁନାହିଁ। ଯେତେବେଳେ ପର୍ଯ୍ୟନ୍ତ ପାପ ଅଛି ପବିତ୍ରତା ଆସିପାରିବ ନାହିଁ। ଆଉ ସେଇପାଇଁକା ପ୍ରଭୁଙ୍କ ରକ୍ତରେ ସେ କ୍ଷମାପ୍ରାପ୍ତ ନହେଲା ପର୍ଯ୍ୟନ୍ତ ପ୍ରଭୁଙ୍କର ସହଭାଗିତା ଆମମାନଙ୍କ ଜୀବନକୁ ଆସେ ନାହିଁ। ବିଶ୍ୱାସୀ ଜୀବନରେ ବି ଠିକ୍ ସେୟା। ବିଶ୍ୱାସୀ ଯେତେବେଳେ କିଛି ଗୋଟେ ଭୁଲ କରେ, ତା ବିବେକ ତାକୁ ଗଞ୍ଜଣା କରେ, ସେ ଜାଣେ ଯେ ଶାନ୍ତି ସାର ହରେଇ ସାରିଛି। ସେ ଯେତେବେଳେ ପର୍ଯ୍ୟନ୍ତ ସେ ନିଜେ ପ୍ରଭୁଙ୍କ ନିକଟକୁ ଆସି ତାର ପାପ ସ୍ୱୀକାର ନ କରିଛି, ପ୍ରଥମ ଯୋହନ 1 ପର୍ବ ତାର 9 ପଦ, if you confess your sin, He is faithful and just to forgive you and to cleanse you from all unrighteousness. ଯଦି ତୁମର ପାପ ସ୍ୱୀକାର କର, ତାହେଲେ ସମସ୍ତ ଅଧର୍ମ କ୍ଷମା କରିବା ପାଇଁ, ସମସ୍ତ ପାପ ସମସ୍ତ ଅଧର୍ମରୁ ପରିଷ୍କାର କରିବା ପାଇଁ, ସମସ୍ତ ପାପ କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ବିଶ୍ୱାସୀ ଜୀବନରେ ମୁଁ ମନେ ପଡ଼ୁଛି, ଏଇଠି ମୁଁ ଥରେ କହିସାରିଥିଲି, ଆଉ ଥରେ ସେଇ ପ୍ରଶ୍ନଟା ପଚାରିବି। ଆମେ ଖାଇବା ପାଇଁକା ଆମମାନଙ୍କର ଖାଦ୍ୟ ଦରକାର, ଅକ୍ସିଜେନ୍ ଦରକାର, ଜଳ ଦରକାର ବଞ୍ଚି ରହିବା ପାଇଁ। ଆତ୍ମିକ ଜୀବନରେ ବଞ୍ଚି ରହିବା ପାଇଁ ଆମର କ'ଣ ଦରକାର? ଆତ୍ମିକ ଜୀବନରେ ବିଶ୍ୱାସୀ ବଞ୍ଚି ରହିବା ପାଇଁ ଆମମାନଙ୍କର କ'ଣ ଦରକାର? ମୁଁ କହିବି କ'ଣ ସବୁଠୁ ଦରକାରୀ କ'ଣ? ଗୋଟିଏ ବିଷୟ। ମୋତେ କିଛି ଶୁଭୁନି।
ଈଶ୍ୱରଙ୍କ ବାକ୍ୟ।
ହେଁ?
ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କର ବାକ୍ୟ। ଦେଖନ୍ତୁ, ମୁଁ କହିଥିଲି, ମୁଁ ଏଇଠି ସେ ବିଷୟରେ କହିଛି, ଯୀଶୁଙ୍କର ରକ୍ତ। ଈଶ୍ୱରଙ୍କ ବାକ୍ୟ ତୁମମାନଙ୍କୁ ସାହାଯ୍ୟ କରିବ। If you କନଫେସ୍, କିଏ ପରିଷ୍କାର କରିବ? ଈଶ୍ୱରଙ୍କ ବାକ୍ୟ ଲେଖା ହେଇନି ବାକ୍ୟରେ। କେବଳ ଯୀଶୁଙ୍କ ରକ୍ତ ହିଁ ଆମମାନଙ୍କୁ ପରିଷ୍କାର କରେ। ସେଥିପାଇଁକା ବିଶ୍ୱାସୀ ଜୀବନରେ ଯୀଶୁଙ୍କ ରକ୍ତ ଭଳିଆ ଜିନିଷ ଆଉ କିଛି ନାହିଁ। ଶୈତାନ କେବଳ ଗୋଟିଏ ଜିନିଷକୁ ଡରେ, ତାହା ହେଉଛି ଯୀଶୁଙ୍କ ରକ୍ତ। ଯେତେବେଳେ ଆମେ ଭୂତ ଛୋଡ଼ୁ, ସେତେବେଳେ ଆମେ ସେଇ ଯୀଶୁଙ୍କ ରକ୍ତକୁ ତାପରେ କ୍ଲେମ୍ କରୁ, ରକ୍ତର ଜୟ ବୋଲି କହୁ, କାହିଁକିନା ସେ ଡରେ। ଜାଣିବା ଦରକାର ଏଇଟା, ଯୀଶୁଙ୍କ ରକ୍ତ ଭଳିଆ ଶକ୍ତି ଆଉ କାହାର ନାହିଁ। ହଁ, ଶକ୍ତି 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 ଅଛି, କେଉଁଥିରେ ଅଛି? ଯୀଶୁଙ୍କ ରକ୍ତରେ। ତେଣୁ ବିଶ୍ୱାସୀ ବଞ୍ଚିବାକୁ ହେଲେ ତାର ପ୍ରଥମ ବିଷୟ ହେଉଛି ଯୀଶୁଙ୍କ ରକ୍ତ। ଆଉ ବାକି ତକ ତ ଅନେକ ଜିନିଷ ଅଛି, ଜାଣିବା ଦରକାର। କାହିଁକି ନା ତିନିଟା ବିଷୟ, ଗୋଟେ ହେଉଛି ଈଶ୍ୱର, ଗୋଟେ ହେଉଛି ମୁଁ, ଆଉ ଗୋଟେ ହେଉଛି ଶୈତାନ। ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିକି ତାଙ୍କଠୁ ଦୂରେଇ ଯାଏ। ଶୈତାନ କ'ଣ କରେ ନା ସେଇ ସମୟରେ ସୁଯୋଗ ପାଇକି ଯାଇକି ଅଭିଯୋଗ କରେ, ଆଜ୍ଞା ଦେଖନ୍ତୁ, ଆପଣ କହୁଥିଲେ ପରା ଏଟା ବିଶ୍ୱାସୀ ବୋଲି, ଦେଖନ୍ତୁ ତା ଅବସ୍ଥା ଦେଖନ୍ତୁ କ'ଣ କରୁଛି। ସବୁବେଳେ ଅଭିଯୋଗକାରୀ ପାଇଁ ତାକୁ ନାଁ ଦିଆହେଇଛି। ସେତେବେଳେ ଯୀଶୁ କ'ଣ କହନ୍ତି ନା, ଯୀଶୁ ଅପେକ୍ଷା କରନ୍ତି ବିଶ୍ୱାସୀ କେତେବେଳେ ତାର ପାପ ସ୍ୱୀକାର କରିକି ପରିଷ୍କାର ହେଇଯାଉଛି। ପରିଷ୍କାର ହେଲା ପରେ ବିଶ୍ୱାସୀ କହିପାରିବ, ବର୍ତ୍ତମାନ ମୋତେ ଆଉ ଡରେଇ ପାରିବୁନୁ, ମୋର ପାପ ଅଲରେଡ଼ି କ୍ଷମା ହେଇସାରିଛି ପ୍ରଭୁଙ୍କ ରକ୍ତରେ। ତେଣୁକରି ଆମ ଜୀବନରେ ଏ ସଂଘର୍ଷ ସବୁବେଳେ ଲାଗି ରହିଛି। ଆମମାନଙ୍କୁ ସେଥିପାଇଁକା ଦୃଷ୍ଟି ଦେବାକୁ ପଡ଼ିବ, ଆମମାନଙ୍କୁ ସେଇ ଯୁଦ୍ଧରେ ବିଜୟୀ ହେବାକୁ ପଡ଼ିବ। ତେଣୁ ଇଏ ହେଉଛି ଯୀଶୁଙ୍କ ରକ୍ତ। ତାର ପରବର୍ତ୍ତୀ ମୁଁ କହିଲି ଯେ ବହୁତ ଡେରି ହେଇଯିବ ମୁଁ କହିଲା ବେଳେ। ନେକ୍ସଟ ହେଉଛି ଯେ ପାପ କ୍ଷମା। ପ୍ରଭୁ ଖାଲି ଆମମାନଙ୍କୁ ତାଙ୍କ ରକ୍ତରେ ଧୌତ କରନ୍ତି ନାହିଁ, କିନ୍ତୁ ଆମମାନେ କ୍ଷମା ପ୍ରାପ୍ତ ହେଇଛୁ, ଫରଗିଭେନ୍। ପ୍ରଭୁଙ୍କର ପ୍ରାର୍ଥନାରେ ମୁଁ ସବୁବେଳେ ପ୍ରାର୍ଥନା କ'ଣ କରୁଛି? ମୁଁ ଯେପରି କାହାକୁ କ୍ଷମା କରେ ସେଭଳି ମୋତେ କ୍ଷମା କର। ପ୍ରାର୍ଥନା ପ୍ରତିଦିନ କରୁଛୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। କିନ୍ତୁ କଥା ହେଉଛି କିଏ କ୍ଷମା କରିପାରିବ, କିଏ କ୍ଷମା କରିବ? ଫାଷ୍ଟରେ ଯାହାର ପାପ କ୍ଷମା ହେଇନି ସେ ତ କଦାପି କ୍ଷମା କରିପାରିବନି। ସେ ତା ଉତ୍ତର ଦେବ କ'ଣ ହେଲା, ମୋର କ'ଣ ଦୋଷ, ସିଏ ଏମିତି କଲା ସେମିତି କଲା, ସିଏ ଆସିକି କ୍ଷମା ମାଗୁ ମୋତେ। କିନ୍ତୁ କେବଳ ବିଶ୍ୱାସୀ ସେ କେବଳ କ୍ଷମା ମାଗିପାରିବ। ସେ କ୍ଷମା ନଦେଲେ ବି ମୁଁ କ୍ଷମା ଦେଉଛି କହିବ। କ୍ରୁଶ ଉପରେ ପ୍ରଭୁ ପ୍ରାର୍ଥନା କଲେ, ଏମାନେ କ'ଣ କରୁଛନ୍ତି ଏମାନେ ଜାଣନ୍ତି ନାହିଁ। ପ୍ରଭୁ ଜାଣିଥିଲେ ସେମାନେ କ'ଣ କରୁଛନ୍ତି, ଏମାନଙ୍କୁ କ୍ଷମା କର। ତେଣୁକରି ଆମେ ଯଦି କ୍ଷମା ପ୍ରାପ୍ତ ତାହେଲେ ଆମେ ଅନ୍ୟମାନଙ୍କୁ କ୍ଷମା ଦେଇପାରିବା। ପ୍ରଭୁ କହିଛନ୍ତି ତୁମେ ପ୍ରାର୍ଥନା କଲାବେଳେ ଯଦି ତୁମର କିଛି କାହାକୁ କ୍ଷମା ଦେଇନଥିବାର ମନ ପଡ଼େ, ଆଗେ ବେଦୀ କତିରେ ତୁମେ ସେ ଜିନିଷ ଥୋଇ ଦେଇକି ଯାଅ, ଆଗେ ତାକୁ କ୍ଷମା ମାଗ, ପରିଷ୍କାର ହୁଅ, ହୃଦୟ ଶୁଚି ହୃଦୟରେ ଆସିକି ପ୍ରାର୍ଥନା କର, ତୁମ ପ୍ରାର୍ଥନା ମୁଁ ଶୁଣିବି। ମନ ମଧ୍ୟରେ ମୁଁ ଯଦି ଅଧର୍ମକୁ ଆଦର କରେ, ପ୍ରଭୁ ମୋର ପ୍ରାର୍ଥନା ଶୁଣିବେ ନାହିଁ। ପ୍ରଥମ ପିତର 1 ପର୍ବ ତାର 19 ପଦ।
ପ୍ରଥମ ପିତର ତାର 1 ପର୍ବ ତାର 19 ପଦ।
ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
କାରଣ ଯୀଶୁ ଖ୍ରୀଷ୍ଟ ଆମର ପାପ ନିମନ୍ତେ ନିଜ ଉପରେ ଦଣ୍ଡ ଗ୍ରହଣ କରିବା ପାଇଁ କ୍ରୁଶରେ ମୃତ୍ୟୁବରଣ କରିଥିଲେ। ସେ ଆମ ପାପର ପ୍ରାୟଶ୍ଚିତ ବଳି ଅଟନ୍ତି। ଆମ ବଦଳରେ ସେ ତାହା ସହ୍ୟ କରିଛନ୍ତି, ଆମର ବଦଳରେ ସେ ମରିଛନ୍ତି। ହିବ୍ରୁ 9 ପର୍ବ ତାର 22 ପଦ, ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପମୋଚନ ହୁଏ ନାହିଁ। ବାକ୍ୟ କହୁଛି, ଯେ ଆପଣା ପାପ ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। କଲସୀ 1 ପର୍ବ ତାର 14 ପଦ, ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ପ୍ରଥମ ପିତର 2 ପର୍ବ ତାର 24 ପଦ, ଆମମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜର ଶରୀରରେ ଆମମାନଙ୍କର ସମସ୍ତ ପାପ ବହନ କଲେ। ଆମର ପାପ ସେ ବହନ କରିଛନ୍ତି। ସେଥିପାଇଁ ବିଶ୍ୱାସରେ ଆମେ ପରିତ୍ରାଣ ପାଇପାରୁଛୁ। ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମେ ପରିତ୍ରାଣ, ଆମ କାମ ଦ୍ୱାରା ନୁହଁ, କର୍ମ ଦ୍ୱାରା ନୁହଁ, ଯେପରି କିଏ ଗର୍ବ କରିପାରେ। 5ରେ ଅନୁଗ୍ରହ ଦ୍ୱାରା ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ଆପଣମାନେ ଦେଖିବେ ଏଫିସି ତାର 8 ପଦ, 8 ପଦ, ସେଇ ଅନୁଗ୍ରହରେ ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ଆମେ ଜାଣିଛୁ ସଲମନ ପ୍ରଭୁଙ୍କ କତିରେ ଜ୍ଞାନ ମାଗିଥିଲେ। ଆଉ ମୁଁ ବିଶେଷରେ ପିଲାମାନଙ୍କୁ ସ୍କୁଲରେ ଏଇ ଜ୍ଞାନ ବିଷୟରେ କହେ। ଇଂଲିଶ ୱାର୍ଡ଼ ହେଉଛି ୱିଜଡମ୍, ଜାଗତିକ ଜ୍ଞାନ ହେଉଛି ନଲେଜ। ଆଉ ମୁଁ କେତେବେଳେ ଏ ବିଷୟରେ ବେଶୀ ଚିନ୍ତା କରିବାକୁ ଆରମ୍ଭ କଲି, ନଲେଜ କ'ଣ, ୱିଜଡମ୍ କ'ଣ, ଯେତେବେଳେ ମୁଁ ଗୋଟେ ଶୁଣିଲି ଯେ ଗୋଟେ ଛୋଟ କ୍ଲାସ୍ର ପିଲା ଗୋଟେ ବନ୍ଧୁକ ନେଇକି ତା ସାଙ୍ଗକୁ ସ୍କୁଲରେ ଗୁଳି କରିକି ମାରିଦେଲା। ସେତେବେଳେ ମନରେ ଆସିଲା, ଏଡ଼ିକିଟି ପିଲା କେମିତି ସେ ମାରିଲା, କାହିଁକି ମାରିଲା, ତା ମନରେ କ'ଣ ଏମିତି ଭାବ ଜାତ ହେଲା ଯେ ଯାଇ ଗୋଟେ ତା ସାଙ୍ଗକୁ ଯାଇକି ଗୁଳି କରିକି ମାରିଦେବ। ମୁଁ ଜାଣିଲି ଏଇଟା ହେଉଛି ଜାଗତିକ ଜ୍ଞାନ, ୱିଜଡମ୍ ନାହିଁ, ଭଲ ମନ୍ଦର ବିଚାର ନାହିଁ। ସଲମନ ସେଇପାଇଁକା ପ୍ରଭୁଙ୍କ କତିରେ ପ୍ରାର୍ଥନା କଲେ, ମୁଁ ଯେମିତି ଭଲ ମନ୍ଦର ବିଚାର କରିପାରିବି ସେଥିପାଇଁକା ମୋତେ ତୁମେ ତୁମର ସେଇ ସ୍ୱର୍ଗୀୟ ଜ୍ଞାନ ଦିଅ, ଯାହାକୁ ୱିଜଡମ୍ ବୋଲି କହନ୍ତି। ଏଇ ଯେଉଁ ଜ୍ଞାନ ଆଉ ବୁଦ୍ଧି ବିଷୟରେ କୁହାଯାଇଛି, wisdom and understanding, He has enlightened us. ସିଏ ତାଙ୍କର ସ୍ୱର୍ଗୀୟ ବୁଦ୍ଧି, ଜ୍ଞାନ ଏବଂ ବୁଦ୍ଧିରେ ଆମମାନଙ୍କୁ, ବୁଦ୍ଧି ଯାହାକି ବିବେଚନା କରେ, ଠିକ୍ କଥା ବିବେଚନା କରେ। ଆଉ ଏଇଟା ବିଶ୍ୱାସୀମାନଙ୍କ ପାଇଁକା ବହୁତ ଦରକାର। ମୋତେ ଯଦି ପଚାରିବେ ଆପଣ, ଏ ଗୋଟେ ସିଚୁଏସନ୍ ଆସିକି ପହଞ୍ଚିଛି, ସେ ସିଚୁଏସନ୍ରେ ମୋ ଜୀବନରେ ଏଇଟା ଅନେକ ଥର ଘଟିଛି ବୋଲି ମୁଁ ଏଇଟା କହୁଛି। ଅନ୍ୟମାନେ ଆପଣଙ୍କୁ ଆସିକି ପଚାରିବେ, ଏମିତି ଗୋଟେ ସିଚୁଏସନ୍ ମୋର ଜୀବନରେ ଆସିଛି, ମୁଁ କ'ଣ କରିବି, କାଉନସେଲିଂ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଅନ୍ୟମାନଙ୍କ କତିକି ନ ଯାଇକି ସେ ମୋ କତିକି କାହିଁକି ଆଇଲା? ଜାଣିଛି ଜଣେ ବିଶ୍ୱାସୀ, ଆଉ ପ୍ରଭୁ ତାକୁ ଯେଉଁ ବୁଦ୍ଧି ଆଉ ଜ୍ଞାନ ଦେଇଛନ୍ତି, ସେ ଜ୍ଞାନରେ ସେ ଯେଉଁ ସଜେସନ୍ ଦେବ, that will be helpful for me. ସେଇପାଇଁକା ସହଭାଗିତା। ଜଣେ କିଛି ଅସୁବିଧାରେ ପଡ଼ିଛି, ଅନ୍ୟ ଜଣେ ବିଶ୍ୱାସୀ ତାକୁ ଯେତେବେଳେ ସେ ତା କତିରେ ସେୟାର କରୁଛି, ପ୍ରଭୁ ତାକୁ ଯେଉଁ ଜ୍ଞାନ ବୁଦ୍ଧି ଦେଇଛନ୍ତି ସେଥିରେ he will suggest something.
ସେ ଜ୍ଞାନ ବୁଦ୍ଧି ଏଇ ଜାଗତିକ ଜ୍ଞାନ ବୁଦ୍ଧି ନୁହେଁ, ୱିଜଡମ୍, ସ୍ୱର୍ଗୀୟ ଜ୍ଞାନ। ଆଉ ଏ ସ୍ୱର୍ଗୀୟ ଜ୍ଞାନ ବିଷୟରେ ଚିନ୍ତା କଲାବେଳେ ମୁଁ ତ ସଲମନଙ୍କ ବିଷୟରେ କହିଲି, ଆପଣମାନେ ପ୍ରଥମ ରାଜାବଳୀରେ ସେସବୁ ପଢ଼ିପାରିବେ। ମୁଁ ବେଶୀ ସମୟ ସେଥିରେ ନେବାକୁ ଚାହୁଁନି। ଆୟୁବ 28 ପର୍ବ 28 ପଦରେ ବି ସେ ବିଷୟରେ ଲେଖା ହେଇଛି। ଆଉ ହିତୋପଦେଶରେ ଆମେ ଜାଣିଛୁ, ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ପ୍ରଭୁ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ପିଲାବେଳୁ ପିଲାମାନଙ୍କୁ ପ୍ରଭୁ ବିଷୟକ ଭୟରେ ଯଦି ଆମେ ବଢ଼େଇବା, ତାହେଲେ ସେମାନେ ଏଇ ସ୍ୱର୍ଗୀୟ ଜ୍ଞାନ ପ୍ରଭୁଙ୍କର ପାଇବେ। ବଡ଼ ହେଇଗଲେ ଠିକ୍ ଭୁଲ ବିଚାର କରିପାରିବେ। ପ୍ରେୟାର ମିଶନରେ ମୁଁ ଯେତେବେଳେ ଶୁଣେ ଗୋଟେ ୟଙ୍ଗ ମ୍ୟାନ୍ ଡ୍ରଗ୍ସ ଖାଉଛି, ତା ପାଇଁ ପ୍ରାର୍ଥନା କର। ଗୋଟେ ୟଙ୍ଗ ଝିଅ ସେଇଭଳି ୱେୱାର୍ଡ଼ ହେଇଯାଇଛି, ତା ପାଇଁ ପ୍ରାର୍ଥନା କର। ଆର ଉତ୍ତର ଯଦି ମୋତେ ପଚାରିବେ, ପିତାମାତା ସାନବେଳେ ପିଲାକୁ ଯେଉଁଭଳି ଭାବରେ ବଢ଼େଇବା କଥା ବଢ଼େଇ ନାହାନ୍ତି, ପ୍ରଭୁ ଭୟରେ ବଢ଼େଇ ନାହାନ୍ତି, ଭଲ ମନ୍ଦର ବିଚାର ନାହିଁ। ଏ ଜାଗତିକ ଜ୍ଞାନ, ଜାଗତିକ ଜ୍ଞାନର ଶେଷଟା ହେଉଛି ବିନାଶ। ଭାବୁଛି ସେ ବିଷୟରେ ଟିକେ ଆଉ ଟିକେ ଚିନ୍ତା କରିବା ଭଲ ହେବ ବୋଲି ମୁଁ ଅନ୍ଦାଜ କରୁଛି। ସେଥିପାଇଁକା ଏ ଜ୍ଞାନ ବୁଦ୍ଧି ବିଷୟରେ ଦୁଇ ଚାରିଟା ପଦ ବାକ୍ୟରୁ ଦେଖିବା। ମୁଁ ତ ସଲମନଙ୍କ ବିଷୟରେ କହିଲି, ପ୍ରଥମ ରାଜାବଳୀ 3 9 ପର୍ବ 12 ପଦ ପଢ଼ିକି ଆପଣମାନେ ଦେଖିବେ। ପ୍ରଥମ କରିନ୍ଥୀୟ 1 ପର୍ବ ତାର 24 ପଦ, ଯେଉଁମାନେ ଆହୁତ ଖ୍ରୀଷ୍ଟ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଓ ଜ୍ଞାନ ସ୍ୱରୂପ ଅଟନ୍ତି। ଫେର ଆଉଥରେ ଆସିଲା, ଯେଉଁମାନେ ଆହୁତ ମନୋନୀତ, ଖ୍ରୀଷ୍ଟ ସେମାନଙ୍କ ପାଇଁକା ଶକ୍ତି, ଈଶ୍ୱରଙ୍କର ଶକ୍ତି ଓ ଜ୍ଞାନ ସ୍ୱରୂପ ଅଟନ୍ତି। ଏଫିସି 5 ପର୍ବ 15 ପଦ, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନ ପରି ନିଜ ନିଜର ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। କାଳ ମନ୍ଦ। ପ୍ରଥମ କରିନ୍ଥୀୟ 3 ପର୍ବ 19 ପଦ, ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଯିଶାଇୟ 5 ପର୍ବ ତାର 21 ପଦ, ଯେଉଁମାନେ ଆପଣା ଆପଣା ଦୃଷ୍ଟିରେ ଜ୍ଞାନବାନ ଓ ଆପଣା ଆପଣା ବୋଧରେ ବୁଦ୍ଧିମାନ, ସେମାନେ ସନ୍ତାପର ପାତ୍ର। ଦେଖନ୍ତୁ, ମୁଁ ଭାରି ବୁଦ୍ଧିମାନ, ମୁଁ ଭାରି ଜ୍ଞାନୀ, ମୋ ଭଳିଆ କେହି ନାହିଁ, ମୁଁ ଯାହା କରୁଛି କେହି କରିପାରିବେ ନାହିଁ। ଯିଏ କଥା କହେ ସେମାନେ ହେଉଛନ୍ତି ସନ୍ତାପର ପାତ୍ର। ଜାଗତିକ ଜ୍ଞାନରେ ସେମାନେ ଗର୍ବୀ, ଆତ୍ମିକ ଜ୍ଞାନ ପ୍ରଭୁ ସେମାନଙ୍କୁ ଦେବେ ନାହିଁ। ହିତୋପଦେଶ ତାର 8 ପର୍ବ ତାର 11 ପଦ, ଯେହେତୁ ଜ୍ଞାନ ମୁକ୍ତା ଠାରୁ ଉତ୍ତମ ଓ ସମସ୍ତ ଇଷ୍ଟବସ୍ତୁ ତା ସାଙ୍ଗେ ତୁଲ୍ୟ ହେବାକୁ ଯୋଗ୍ୟ ନୁହେଁ। ମୁକ୍ତା ଠାରୁ ବି ଉତ୍ତମ ଜ୍ଞାନ। ଏଇଭଳିଆ ଜ୍ଞାନ ଯଦି ଆମେ ପାଇବାକୁ ଇଚ୍ଛା କରୁଛୁ, ପାଇନୁ, ସେ ବିଷୟରେ ବାକ୍ୟ କ'ଣ କହେ? ଯାକୁବ 1 ପର୍ବ ତାର 5 ପଦ। ଏଇ ଜ୍ଞାନ ପାଇବା ପାଇଁ ବାକ୍ୟ ଆମମାନଙ୍କୁ କ'ଣ କହେ? ଜଣେ ପଢ଼ିବ। ଯାକୁବ 1 ପର୍ବ ତାର 5 ପଦ।
କିନ୍ତୁ ତୁମ୍ଭଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ଦେଖନ୍ତୁ, ସେ କହିନାହାନ୍ତି ଯେ ତମେ ବୈଦ୍ୟନାଥ ଯାଅ, ପୁରୀ ଯାଅ, ସେ ସମୁଦ୍ରରେ ଯାଇକି କ'ଣ ଗୋଟେ ପକାଅ, କିଛି ନୋ କର୍ମ। ଯେ ମୁକ୍ତ ଭାବରେ ଦାନ କରନ୍ତି ତାଙ୍କ ନିକଟରେ ପ୍ରାର୍ଥନା କର, ଶୁଚି ହୃଦୟରେ, ଶୁଚି ଅନ୍ତଃକରଣରେ।
ଆମେ ଯଦି ପ୍ରଭୁଙ୍କ କତିରେ ପ୍ରାର୍ଥନା କରିବା, ପ୍ରଭୁ ଏ ଜ୍ଞାନର ମୋର ଅଭାବ ଅଛି, ମୋତେ ସେ ଜ୍ଞାନ ଦିଅ, ସେ ସ୍ୱର୍ଗୀୟ ଜ୍ଞାନ ମୋତେ ଦିଅ, ପ୍ରଭୁ ଦେବେ। ଦେଇଛନ୍ତି, ଦଉଛନ୍ତି, ଦେଇ ଚାଲିଛନ୍ତି। ଆମର ପ୍ରାର୍ଥନା କରିବା ଉପରେ, ନିବେଦନ କରିବା ଉପରେ ନିର୍ଭର କରୁଛି। ହିତୋପଦେଶ 9 ପର୍ବ 10 ପଦ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପ ବିଷୟକ ଜ୍ଞାନ ସୁବିବେଚନା ଅଟେ। ପ୍ରୋଭର୍ବସ୍ ହିତୋପଦେଶ 2 ପର୍ବ 6 ପଦ, ଯେହେତୁ ସଦାପ୍ରଭୁଙ୍କ ଜ୍ଞାନ ଦିଅନ୍ତି, ତାଙ୍କ ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଅଇ। ସଦାପ୍ରଭୁ ଜ୍ଞାନ ଦିଅନ୍ତି, ଏ ଜ୍ଞାନ ମଣିଷ ଠାରୁ ଆସେ ନାହିଁ। ସେଇ ହିତୋପଦେଶ 4 ପର୍ବ ତାର 5 ପଦ, ଜ୍ଞାନ ଅର୍ଜନ କର, ସୁବିବେଚନା ଲାଭ କର, କାହିଁକି ନା କାରଣ ଜ୍ଞାନ ସର୍ବଶ୍ରେଷ୍ଠ ବିଷୟ। ଅତଏବ ଏ ଆଶୀର୍ବାଦ ମଧ୍ୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆମମାନେ ଯଦି ସେଇ ଆଶୀର୍ବାଦକୁ ଚାହୁଁଛୁ, ତାହେଲେ ଆମମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ସେଇ ଆଶୀର୍ବାଦ ଦେବେ। 6 11 ପଦ, 11 ପଦ, ତାଙ୍କଠାରେ ମଧ୍ୟ ଆମମାନେ ଅଧିକାର ସ୍ୱରୂପ ହେଇଅଛୁ। ମୁଁ କହିଲି ଯିଏ ପୁତ୍ର ସେ ଉତ୍ତରାଧିକାରୀ, ତେଣୁ ଆମମାନେ ଅଧିକାର ସ୍ୱରୂପ ହେଇଛୁ, ଅର୍ଥାତ୍ ଯାହା ସବୁ ତାଙ୍କର ସେ ସବୁ ଆମର। ରୋମୀ 8 ପର୍ବ ତାର 17 ପଦ, ଆଉ ଯଦି ସନ୍ତାନ ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମମାନେ ତାଙ୍କର ସଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହିତ ସହ ଉତ୍ତରାଧିକାରୀ ଅଟୁ। ପ୍ରଭୁ ଚାହାନ୍ତି ତାଙ୍କର ଉତ୍ତରାଧିକାରୀ ଆମମାନଙ୍କୁ କରିବା ପାଇଁ। ସେଇପାଇଁକା ସେ କହିଛନ୍ତି, "Seek ye first the kingdom of God and his righteousness, and everything shall be added unto you." ପ୍ରଥମେ ମୋର ରାଜ୍ୟ ଏବଂ ଧାର୍ମିକତା ବିଷୟରେ ଅନ୍ୱେଷଣ କର, ତହିଁରେ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଅନେକ ସମୟରେ ସେଇ ପଦଟା କହିଲା ବେଳକୁ ବା ସେଇ ପ୍ରତିଜ୍ଞାଟା କ୍ଲେମ୍ କଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ସମସ୍ତ ବିଷୟ ଦିଆଯିବ ବୋଲି ପ୍ରଭୁ କହିଲେ, ଏଇଟା କ'ଣ ସତ ହେଇପାରିବ ଏମିତି କେବେ? ସତ, ପୁରାପୁରି ସତ। ପ୍ରେରିତ 2 ପର୍ବ 26 ପର୍ବ 17 ପଦ ଜଣେ କିଏ ପଢ଼ିବ।
ସ୍ୱଜାତି ଓ ବିଜାତିମାନେ ଯେପରି ଅନ୍ଧକାରରୁ ଆଲୋକ ପ୍ରତି ଓ ଶୟତାନର ଶକ୍ତିରୁ ଈଶ୍ୱରଙ୍କ ପ୍ରତି ଫେରନ୍ତି, ପୁଣି ପାପ କ୍ଷମା ଓ ଆମ୍ଭଠାରେ ବିଶ୍ୱାସ ଦ୍ୱାରା ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହୁଅନ୍ତି, ଏଥିପାଇଁ ସେମାନଙ୍କର ଚକ୍ଷୁ ଉନ୍ମୋଚନ କରିବା ନିମନ୍ତେ ଆମ୍ଭେ ତୁମକୁ ସେମାନଙ୍କ ନିକଟକୁ ପଠାଉଅଛୁ।
ପବିତ୍ରୀକୃତ ଲୋକମାନଙ୍କ ମଧ୍ୟରେ ଅଧିକାର ପ୍ରାପ୍ତ ହେବା ନିମନ୍ତେ ସେ ଅଧିକାର ସେ ଆମମାନଙ୍କୁ ଦେଇଛନ୍ତି। କଲସୀ 3 ପର୍ବ 24 ପଦ ଟିକେ ପଢ଼ିବା, ତାପରେ ନେକ୍ସଟକୁ ଯିବା।
3 ପର୍ବ।
କଲସୀ 3 ପର୍ବ 24 ପଦ।
ପ୍ରଭୁଙ୍କଠାରୁ ଉତ୍ତରାଧିକାରୀ ରୂପ ପୁରସ୍କାର ଯେ ପାଇବ, ଏହା ତ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର।
ଆଉ ଗୋଟିଏ ପଦ ଦେଖିବା, ଗାଲାତି ତାର 4 ପର୍ବ ତାର 7 ପଦ। ଏଣୁ ତୁମମାନେ ଆଉ ଦାସ ନୁହଁ, କିନ୍ତୁ ପୁତ୍ର। ଯଦି ପୁତ୍ର, ତେବେ ଈଶ୍ୱରଙ୍କର କର୍ତ୍ତୃତ୍ୱ ଉତ୍ତରାଧିକାରୀ। ଶେଷରେ 13 ପଦ, ତାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। You have been sealed by the Holy Spirit of promise. ସିଲ୍ଟା କାହା ଉପରେ ଦିଆ ହୁଏ? ରାଜା ଯେତେବେଳେ କିଛି ଜିନିଷ ଦେଶକୁ ପଠାନ୍ତି, କିଛି ଖବର, ସେଇ ପେପର ଉପରେ ତାଙ୍କର ସିଲ୍ ବସିଲା ମାନେ ଏଇଟା ହେଉଛି ରାଜାଙ୍କର ଅଧିକାର, ରାଜା ଦେଇଛନ୍ତି। ଆମ ଉପରେ ପ୍ରଭୁ ତାଙ୍କର ସିଲ୍ ଦେଇଛନ୍ତି। ଏ ସିଲ୍ ବହୁତ କଥାକୁ ବୁଝାଏ। ଆମେ ପ୍ରଭୁଙ୍କର, ଆମର ଅନନ୍ତ ଜୀବନ ସୁନିଶ୍ଚିତ। ଶୈତାନ ଆମମାନଙ୍କୁ ପ୍ରଭୁଙ୍କର ବିନା ସ୍ପର୍ଶ କରିପାରିବନି। ବାକ୍ୟରେ ଲେଖା ହେଇଛି, ମୁଁ ତ ସେଇଟା ବିଶେଷ ବିଶ୍ୱାସ କରେ, ପ୍ରଭୁ ମୋତେ ସେଇଟା ବୁଝେଇଛନ୍ତି ଯେ ତତେ ଯିଏ ସ୍ପର୍ଶ କରିବ ସେ ମୋର ଆଖିର ପିତୁଳାକୁ ସ୍ପର୍ଶ କରିବ। ଖାଲି ଆପଣମାନଙ୍କୁ ଜଷ୍ଟ ଗୋଟିଏ ପଦ କହିବି ମୋ ଜୀବନର ଏକ୍ସପିରିଏନ୍ସ ବିଷୟରେ। ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇସାରିଲା ପରେ ନ୍ୟାସନାଲ୍ ଆୱାର୍ଡ଼ ପାଇଁକା ମୋର ରେକମେଣ୍ଡେସନ୍ ଗଲା ଏବଂ ମୋର ଯେଉଁମାନେ ଉପରିସ୍ଥ ସେମାନେ ମୋତେ ଖାଲି ଏତିକି କହିଲେ, ତୋର ନ୍ୟାସନାଲ୍ ଆୱାର୍ଡ଼ଟା ଥୁଆ। ମୋର ହେଡ଼ମାଷ୍ଟର,